ଜାରି ରଖିବ ବୋଲିକି ଆଶା କରିବା କଥା। ଏବଂ ଇଏ ନାଟକ ଆଜି ଯେଉଁ ଆରମ୍ଭ ହେଲା, ଯେଉଁ ନୂଆ ମୋଡ଼ ନେଲା, ସେ ନାଟକ ଆଉ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଆମେ ଆଗକୁ ଦେଖିବା ଯେ ଶରଦ ପାୱାରଙ୍କର ଭୂମିକା କ'ଣ ରହୁଛି ଏବଂ ଉଦ୍ଧବ ଠାକରେଙ୍କର ଯେଉଁ ଶିବସେନା ତାର ଭୂମିକା କ'ଣ ରହୁଛି ଏବଂ ଅନ୍ୟପକ୍ଷରେ କଂଗ୍ରେସର ବି ଭୂମିକା କ'ଣ ରହୁଛି ଦେଖିବାକୁ ପଡ଼ିବ। ଏଭଳି ଗୋଟେ ପରିସ୍ଥିତିରେ ଯେଉଁଠି ସେମାନେ କହୁଥିଲେ ଯେ ଆମକୁ ମ୍ୟାଣ୍ଡେଟ୍ ମିଳିଛି ଅପୋଜିସନରେ ବସିବା ପାଇଁ, ସେଠି ବର୍ତ୍ତମାନ ସେମାନେ କ'ଣ ଭୂମିକା ନେଉଛନ୍ତି, ସରକାର ଗଠନ କରିବା ପାଇଁ ଚେଷ୍ଟା କରିବେ ନା ଅପୋଜିସନରେ ବସିବା ପାଇଁ ଚେଷ୍ଟା କରିବେ, ସେ ତାରି ଉପରେ ନିର୍ଭର କରୁଛି। କିନ୍ତୁ ଆଜିକାର ଯେଉଁ ପ୍ରେସ୍ କନଫରେନ୍ସରୁ ମୋତେ ଲାଗୁଛି ଯେ ସେମାନେ ବହୁତ ଆଶାୟୀ ହୋଇପଡ଼ିଛନ୍ତି ସରକାର ଗଠନ କରିବା ପାଇଁ। ତେଣୁକରି ଆଗାମୀ ଦିନରେ ଏ ଯେଉଁ 30 ତାରିଖ ପର୍ଯ୍ୟନ୍ତ ଗୁଡ଼ାଏ ଛକା ପଞ୍ଝା ଚାଲିବ ବିଜେପି, ଅଜିତ ପାୱାର ଏବଂ NCP and Shiv Sena ଏବଂ କଂଗ୍ରେସ ଭିତରେ। ଏବଂ ଏ ବିଧାୟକମାନଙ୍କୁ ମ୍ୟାନେଜ କରିବା ଗୋଟେ ବହୁତ ବଡ଼ ନାଟକ ବି ଦେଖାଯିବ। ଆପଣ ଦେଖିବେ, ଯେମିତି ଦେଖିଥିଲେ କର୍ଣ୍ଣାଟକରେ ହାଇଫାଇ ବସ୍ରେ ବସେଇକରି ବିଧାୟକମାନଙ୍କୁ ଅଲଗା ରିସୋର୍ଟକୁ ନେବାର ଏଥର ବି ହେଇଛି। ଏଠି ମହାରାଷ୍ଟ୍ରରେ ଶିବସେନା ମାନେ ସେମାନେ ତାଙ୍କର ବିଧାୟକମାନଙ୍କୁ ନେଇକରି ରଖିଥିଲେ ଅଲଗା ଜାଗାରେ। ତ ସେଇଭଳି ବି ନାଟକ ଦେଖିବାକୁ ମିଳିବ ଏଇ 6 ଦିନ ଭିତରେ ଆମକୁ। କିନ୍ତୁ ଆମେ ଦେଖିବାକୁ ପଡ଼ିବ ସେଥିରେ ବିଜେପି ତାର ଯେଉଁ ମ୍ୟାନ୍ ପାୱାର ଅଛନ୍ତି, ଯେଉଁ ସ୍କିଲ୍ଡ ମ୍ୟାନ୍ ପାୱାର ଅଛନ୍ତି, ଯେଉଁ ତାଙ୍କର ଯେଉଁ ପରାକାଷ୍ଠ ରହିଛି, ସେଟା ବି ଦେଖିବାକୁ ପଡ଼ିବ ଯେ ସେମାନେ କିଭଳି ଭାବରେ ଜୁଟେଇ ପାରୁଛନ୍ତି ସମର୍ଥନ ଜୁଟଉଛନ୍ତି।
ସମର୍ଥନ ଜୁଟଉଛନ୍ତି। ଆଜ୍ଞା। ଶ୍ରୀଯୁକ୍ତ ସରକାର, ଆପଣଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ସୁପ୍ରିୟା ସୁଲେ ବି କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ ଏବଂ ସେ କହିଲେ ଯେ ଏମିତି ବିଶ୍ୱାସଘାତକତା କେବେ ହେଇପାରିନଥିଲା ଏବଂ କେବଳ ପାର୍ଟିରେ ନୁହେଁ, ପରିବାରରେ ବି ଫାଟ ପଡ଼ିଯାଇଛି। ଇଏ କିଛିଟା ଉଦାହରଣ ପୂର୍ବରୁ ବି ଅଛି, କିନ୍ତୁ ଏବେ ଖୋଲାଖୋଲି ଭାବରେ ଅସନ୍ତୋଷ ଜାହିର କରାଯାଉଛି, ପ୍ରେସମିଟ୍ କରାଯାଉଛି। ଆଗକୁ ଆପଣ କେମିତି ଦେଖୁଛନ୍ତି ଭବିଷ୍ୟତ ରାଜନୀତିର ମହାରାଷ୍ଟ୍ର?
ମୁଁ ଯେଉଁ ଭବିଷ୍ୟତ ଦେଖୁଛି, ସେ ଯୋଉଟା କହିଲେ 170 ଥିଲା, କେତେ ନେଇ ଚାଲି ଯାଇଛନ୍ତି, ସେଟା ଅଲରେଡ଼ି ଆମର ଅଜିତ ପାୱାର ତାକୁ କ୍ଲେମ୍ କରିଛନ୍ତି 35 ବୋଲି। ସେ ସଂଖ୍ୟାଟା କହୁନାହାନ୍ତି, 4:30 ବେଳକୁ ଏକ୍ଜାକ୍ଟଲି କହିବେ। ସେ ସେଟା ଅଲରେଡ଼ି କ୍ଲେମ୍ଡ ହେଇଛନ୍ତି। ଏବଂ ସୁପ୍ରିୟା ସୁଲେ ବର୍ତ୍ତମାନ ତାଙ୍କୁ ଯେତେବେଳେ ପଚାରିଛନ୍ତି ଆପଣ କ୍ୟାବିନେଟ୍ ମନ୍ତ୍ରୀ ହେବେ, ସେ ପର୍ଯ୍ୟନ୍ତ କିଛି ଚର୍ଚ୍ଚା ହେଇନି, ସ୍ମାଇଲ୍ କରୁଛନ୍ତି। ସୁତରାଂ ତାଙ୍କର ଯେତେବେଳେ ବିଜେପି ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଭଲ ଅଛି, ଶିବସେନା ଗୋଟେ ପଦ ଖାଲି ହେଇଛି, ସୁପ୍ରିୟା ସୁଲେ କ୍ୟାବିନେଟ୍କୁ ଯିବେ ଏବଂ ଏମାନେ ଯେଉଁ ସରକାର ଯେଉଁ କରିବା କଥା, ବିଜେପି ଆଉ ଅଜିତ ପାୱାର ଏବଂ ଅନ୍ୟାନ୍ୟମାନେ ମିଶିକିରି ତାଙ୍କର ଯେଉଁ ସରକାର କରିବେ, ଏହା ସ୍ଥିର ନିଶ୍ଚିତ। କାହିଁକିନା ବିଜେପି ଏଗୁଡ଼ାକ ଆଗରୁ ଏଇ ଅଙ୍କ କଷା ଏବଂ ଏଇ ଯେଉଁ ଦଳ ବଦଳ ବିଭିନ୍ନ ଷ୍ଟେଟ୍ରେ କରିଆସିଛି।
ଯଦି ଆପଣ ଯାହା ଆକଳନ କରୁଛନ୍ତି ଠିକ, ତାହେଲେ ଏତେ ପ୍ରେସମିଟ୍ର, ଏତେ ବୟାନବାଜିର ମାନେ କ'ଣ? ଏତେ ଅପୋଜ କରିବାର ମାନେ?
ପ୍ରେସ୍ ମିଟ୍ ଯେତେବେଳେ ଇଏ ଏତେ ଦିନ ଧରିକିରି ତାଙ୍କ ସାଙ୍ଗରେ ଥିଲେ, ଫଟାକ କିନି ଯେଉଁ ଛାଡ଼ି ଛାଡ଼ି ଚାଲିଯିବେ, ଏଇଟା ଲୋକଙ୍କର ଗୋଟେ ତାଙ୍କ ଲୋକଙ୍କର ତାଙ୍କ ଉପରେ ଗୋଟେ ଇମ୍ପାକ୍ଟ ପଡ଼ିବ। ସେଥିପାଇଁ ସିଏ ନିଜକୁ ଗୋଟେ ସେଭ୍ କରିବା ପାଇଁ ଏଇ ଯେଉଁ ପ୍ରେସ୍ ମିଟ୍ ଗୋଟା କରୁଛନ୍ତି, ସେଗୁଡ଼ାକ ଉପରେ ଆମ ପାଇଁକି ଅଛି। କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେଉଁ 6 ଦିନ ଅଛି, ସେ 6 ଦିନ ଭିତରେ ଦେଖିବେ ଯେ ବିଜେପି ସଫଳ ହେବ ଏବଂ ସେ ମଧ୍ୟ କ୍ୟାବିନେଟ୍ ମିନିଷ୍ଟର ହେବେ। ଏବଂ ଏମାନେ ଯେଉଁ 35 ନେଇଯାଇଛନ୍ତି, ସେ 35ଟା ଯେ ସିଏ କ୍ଲେମ୍ କରୁଛନ୍ତି, ସେଇଟା ସେ ଏକ୍ଜାକ୍ଟଲି ସଂଖ୍ୟାଟା କହିଲେନି, କାହିଁକିନା ସିଏ is to ascertain it. କିନ୍ତୁ ତାକୁ ତ ଅଲରେଡ଼ି ଅଜିତ ପାୱାର ଆସର୍ଟେନ୍ କରିଦେଇଛନ୍ତି ଏବଂ ସିଏ ବର୍ତ୍ତମାନ ମାନିଲେ ଯେ ନେଇଯାଇଛନ୍ତି। ସେଥିପାଇଁ ସେଥିରେ ଏମାନେ ସଫଳ ହେବେ, କାହିଁକିନା ଏମାନେ ଏଇ ଧରଣର କାର୍ଯ୍ୟକ୍ରମଟା ତାଙ୍କ ପାଇଁ ନୂଆ ନୁହଁ ଏବଂ ବିଭିନ୍ନ ଷ୍ଟେଟ୍ରେ ହେଇଛି, ଖାଲି ଏମ୍ପି ଛାଡ଼ିକି ଆଉ ସବୁ ଜାଗାରେ ସେମାନେ ସକ୍ସେସଫୁଲ୍ ହେଇଛନ୍ତି ଏବଂ ମହାରାଷ୍ଟ୍ର
ତ ଯୋଉ କଥା କୁହାଯାଏ ଦର୍ଶକ ବନ୍ଧୁ, ରାଜନୀତିରେ କିଛି ବି ହେଇପାରେ, ଏଇଟା ପୁରାପୁରି ଅନପ୍ରେଡିକ୍ଟେବଲ। ସେଇ ଜିନିଷ ପୁଣି ଥରେ ସାମ୍ନାକୁ ଆସିଛି। ଦେଖିବା ବାକି ରହିଲା ସ୍ଥାୟୀ ସରକାର ହେଉଛି ନା ନାହିଁ ଏବଂ ମହାରାଷ୍ଟ୍ର ବାସିନ୍ଦାଙ୍କର ଯୋଉ ମୂଳ ସମସ୍ୟା ଗୁଡ଼ିକ ରହିଛି ତାର ସମାଧାନ ରାଜନୈତିକ ଦଳ କରୁଛନ୍ତି ନା କରୁନାହାନ୍ତି। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ପି.କେ. ସରକାର ଥିଲେ ସାମ୍ବିଧାନିକ ବିଶେଷଜ୍ଞ ଏବଂ ଦିଲୀପ ବିଷୋୟୀ ଥିଲେ ବରିଷ୍ଠ ସାମ୍ବାଦିକ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।